ଅଭିଷେକକୁ କିଣାବିକା କରାଯାଇ ପାରିବ କି?
ବିଲକୁଲ ବି ନୁହଁ। ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କର ଅଭିଷେକକୁ କିଣାବିକା କରିବା ପାଇଁ ଚେଷ୍ଟା କରୁଛନ୍ତି। ବାଇବଲରେ ମଧ୍ୟ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ନାମ ହେଉଛି ସିମୋନ, ଯାହାକି ଆମମାନେ ପ୍ରେରିତ ପୁସ୍ତକ 8 ଅଧ୍ୟାୟରେ ଦେଖିପାରିବା। ଶିଷ୍ୟମାନେ ଯେତେବେଳେ ଲୋକମାନଙ୍କ ଉପରେ ହସ୍ତାର୍ପଣ କରୁଥିଲେ, ସେମାନେ ସେହି ସମୟରେ ପବିତ୍ର ଆତ୍ମାଙ୍କର ଦାନ ପାଉଥିଲେ। ଆଉ ସେଇ ବିଷୟ ଦେଖିକି ସିମୋନ, ଯିଏକି ଜଣେ କ'ଣ ଗୋଟେ ମ୍ୟାଜିସିଆନ୍ ବା ଗୋଟେ ଗୁଣିଆ ଥିଲେ, କିନ୍ତୁ ଫିଲିପ ତାଙ୍କୁ ବାକ୍ୟ କହିକି ପରିବର୍ତ୍ତନ କରିଥିଲେ। ତ ସେଇ ସିମୋନ କ'ଣ କରୁଛନ୍ତି ବର୍ତ୍ତମାନ? ସେଇ ଆଶ୍ଚର୍ଯ୍ୟ ବିଷୟ ଦେଖିକି, ଆରେ ଲୋକମାନେ ପବିତ୍ର ଆତ୍ମା ପାଉଛନ୍ତି, ମୁଁ ମଧ୍ୟ ଲୋକଙ୍କ ଉପରେ ହାତ ଥୋଇବି ଆଉ ସେମାନେ ମଧ୍ୟ ପବିତ୍ର ଆତ୍ମା ପାଇବା ଦରକାର, ସେ ଏମିତି ମନେ ମନେ ଭାବିଲା। ଆଉ ସେ କ'ଣ କଲା ଜାଣିଛନ୍ତି? ସେ ଟଙ୍କା ନେଇକି ଆସିଲା ଏବଂ ପିତରଙ୍କୁ କହୁଛି କି ମୋତେ ମଧ୍ୟ ଏ ପ୍ରକାର ଶକ୍ତି ଦିଅ, ଏଇ ଟଙ୍କାକୁ ନିଅ, ଯେଉଁଦ୍ୱାରା ମୁଁ ଯେତେବେଳେ ଲୋକଙ୍କ ଉପରେ ହାତ ରଖିବି ସେମାନେ ମଧ୍ୟ ପବିତ୍ର ଆତ୍ମା ପାଇବେ। ପିତର କ'ଣ କଲେ ଜାଣିଛନ୍ତି? ପିତର ସେଇ ଟଙ୍କାକୁ ଧରିଲେ, ସେ ଟଙ୍କାକୁ ଫୋପାଡ଼ିଲେ ଏବଂ ସେ କହିଲେ, ତୁମ୍ଭେ ତୁମର ଟଙ୍କା ସହିତ ବିନଷ୍ଟ ହୁଅ। କିନ୍ତୁ ସେହି ସମୟରେ ସିମୋନ କ'ଣ କଲେ? ଅନୁତାପ କଲେ। ଏମିତି ନ ହଉ କହିକି ଯେହେତୁ ଅନୁତାପ ସେ କଲେ, ସେ ବଞ୍ଚିଗଲେ। କିନ୍ତୁ ପିତର ପୁରା କ୍ରୋଧାନ୍ୱିତ ହେଲେ। ସେ କହିଲେ, ପବିତ୍ର ଆତ୍ମାଙ୍କୁ ତୁମେ କିଣାବିକା କରୁଛ, ତ ଆମମାନେ ଅଭିଷେକକୁ କିଣାବିକା କରିପାରିବା ନାହିଁ, କାରଣ ଏହା ପବିତ୍ର ଆତ୍ମାଙ୍କ ଠାରୁ ଆମମାନଙ୍କ ଜୀବନକୁ ଆସିଥାଏ। ଦୁଃଖର କଥା ହେଉଛି, ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କର ଶକ୍ତିକୁ, ପରମେଶ୍ୱରଙ୍କର ଅଭିଷେକକୁ କିଣାବିକା କରୁଅଛନ୍ତି। ଅନେକ ଲୋକ ଆଜି କ'ଣ କରୁଛନ୍ତି ଜାଣିଛନ୍ତି? ସେମାନେ ତେଲକୁ ବିକ୍ରି କରୁଛନ୍ତି। ତେଲକୁ ପ୍ରାର୍ଥନା କରିବେ, କହିବେ ଏଇଟା ଆନଏଣ୍ଟିଂ ଅଏଲ୍, ଏଇଟା ଅଭିଷିକ୍ତ ତେଲ ଅଟେ, ଆଉ ସେମାନେ ସେଟାକୁ ବିକ୍ରୟ କରନ୍ତି। ଦ୍ୱିତୀୟରେ ରୁମାଲ ପାଇଁ ପ୍ରାର୍ଥନା କରିବେ, କହିବେ ଏଇଟା ଅଭିଷିକ୍ତ ରୁମାଲ ଅଟେ, ସେ ରୁମାଲକୁ ବିକ୍ରୟ କରିବେ। ଟି ସାର୍ଟ ପାଇଁ ପ୍ରାର୍ଥନା କରିବେ, କହିବେ ଅଭିଷିକ୍ତ ଟି ସାର୍ଟ ଅଟେ, ସେଟାକୁ ବିକ୍ରୟ କରିବେ। ତାହା ସମ୍ପୂର୍ଣ୍ଣ ଭୁଲ ବିଷୟ ଅଟେ। ଆପଣ କୌଣସି ଅଭିଷେକ ଜନିତ ବିଷୟକୁ କ୍ରୟ ବିକ୍ରୟ କରିପାରିବେ ନାହିଁ। ବାଇବଲ ଆମମାନଙ୍କୁ ପ୍ରକାଶ କରେ, ତୁମେ ଭୂତମାନଙ୍କୁ ଛଡ଼ାଅ, ରୋଗୀମାନଙ୍କୁ ସୁସ୍ଥ କର, ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ତ ଆପଣ ଯେକୌଣସି ସେବା କାର୍ଯ୍ୟ କରୁଛନ୍ତି ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ, ତାହା ବିନା ମୂଲ୍ୟରେ ହେବା ନିତାନ୍ତ ଆବଶ୍ୟକ। ଏହି ବିଷୟକୁ ଲୋକମାନେ ବୁଝିପାରୁନାହାନ୍ତି। ସେମାନେ କ୍ରୟ ବିକ୍ରୟରେ ଯୋଗଦାନ କରୁଛନ୍ତି। ଯଦି ଆପଣଙ୍କୁ ବାସ୍ତବରେ ତୈଳ ନିମନ୍ତେ ପ୍ରାର୍ଥନା କରିବାର ଅଛି, ଆପଣ ଲୋକମାନଙ୍କୁ କୁହନ୍ତୁ, ସେମାନେ ସେଇ ତୈଳର ଡବା ନେଇକି ଆସିବେ ଆଉ ଆପଣ ସେଇ ଡବା ନିମନ୍ତେ ପ୍ରାର୍ଥନା କରିବେ, ସେ ତୈଳ ନିମନ୍ତେ ପ୍ରାର୍ଥନା କରିବେ ଆଉ ସେମାନେ ସେଇ ବିଷୟକୁ ନେଇକି ଯିବେ। କିନ୍ତୁ ଆପଣ ତେଲ 20 ଟଙ୍କାରେ କିଣିକି ଆଣିକି ତାକୁ ପ୍ରାର୍ଥନା କରିକି 200 ଟଙ୍କାରେ ଯଦି ବିକୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ନିନ୍ଦାଜନକ କାର୍ଯ୍ୟ କରୁଅଛନ୍ତି। ଆପଣ ହୁଏତ ବହୁତ ବଡ଼ ଭବିଷ୍ୟତ ବକ୍ତା ହେଇପାରନ୍ତି, ଆପଣ ହୁଏତ ବହୁତ ବଡ଼ ପ୍ରଚାରକ ହେଇପାରନ୍ତି, ଆପଣ ବହୁତ ଶକ୍ତିଶାଳୀ ବିଶ୍ୱାସୀ ମଧ୍ୟ ହେଇପାରନ୍ତି, କି ଆପଣ କେତେ ବଡ଼ ମିନିଷ୍ଟ୍ରି ଆପଣ ଅଛି, ତା ସହିତ କିଛି ଫରକ ପଡ଼େ ନାହିଁ। କିନ୍ତୁ ଯଦି ଆପଣ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, କିଣା ବିକାର କାର୍ଯ୍ୟ ଈଶ୍ୱରଙ୍କର ଶକ୍ତିର, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ବିରୋଧଜନକ କାର୍ଯ୍ୟ କରୁଛନ୍ତି ଆଉ ତାର ବିଚାର ନିଶ୍ଚୟ ପରମେଶ୍ୱର ଆପଣଙ୍କର କରିବେ।